ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପାଦ ଥାପିଛନ୍ତି 74 ବର୍ଷରେ। ନବୀନ ଦେଶର ଜଣେ ଏପରି ରାଜନେତା, ଯିଏ କ୍ରମାଗତ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି।
I would like to express my deep gratitude to the people of our state.
ଓଡ଼ିଶାର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ରାଜନୀତିକୁ ପ୍ରବେଶ କରିବା ପରେ ବିଜୁ ଲିଗାସିକୁ ବେଶ୍ ଆଗେଇ ନେଇଛନ୍ତି ନବୀନ। ରାଜ୍ୟର ବିକାଶ ଲାଗି ତାଙ୍କର ଦୂରଦୃଷ୍ଟି ଏବଂ ଅସହାୟ ଓ ଅବହେଳିତ ବର୍ଗ ପ୍ରତି ଥିବା ସମ୍ବେଦନଶୀଳତା ଯୋଗୁଁ ଆଜି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ ହୋଇପାରିଛନ୍ତି ସେ। ତାଙ୍କର ନିଆରା ରାଜନୈତିକ ବ୍ୟକ୍ତିତ୍ୱ ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନବୀନ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନବୀନ। 1999 ମହାବାତ୍ୟା, ଫାଇଲିନ୍, ତିତଲି ଏବଂ ନିକଟରେ ଧ୍ୱଂସ ଲୀଳା ରଚିଥିବା ଫନି ଭଳି ବାତ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଛି ତାଙ୍କ ସରକାର। ଫନି ବାତ୍ୟା ପୂର୍ବରୁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରି ଦେଶ ଓ ବିଦେଶରେ ବେଶ୍ ପ୍ରଶଂସିତ ହୋଇଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ଲୋକଙ୍କ ଜୀବନ ରକ୍ଷା ପାଇଁ ତାଙ୍କର ଭୂମିକାକୁ ଜାତିସଂଘ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ବଳିଷ୍ଠ ଯୁକ୍ତି ଓ ତାଙ୍କର ଆନ୍ତରିକ ଉଦ୍ୟମ ଯୋଗୁଁ ସାରା ଦେଶରେ ବେଶ୍ ପ୍ରଶଂସିତ ହୋଇଛନ୍ତି ନବୀନ। ଏପରିକି ଗତ ସାଧାରଣ ନିର୍ବାଚନରେ 21ଟି ଲୋକସଭା ଆସନରୁ ସାତଟି ଆସନରେ ମହିଳାଙ୍କୁ ଦଳୀୟ ପ୍ରାର୍ଥୀ କରି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ନବୀନ। ଗାନ୍ଧୀଙ୍କ ଆଦର୍ଶ ଓ ଅହିଂସା ନୀତି ଦେଶର ବିକାଶକୁ ଆଗେଇ ନେବ ଓ ଗରିବଙ୍କ ମୁହଁରେ ହସ ଫୁଟାଇବା ବୋଲି ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଲୋକପ୍ରିୟ ରାଜନେତା ଭିତରେ ରହିଛି ଜଣେ ଲେଖକର ପ୍ରାଣ। କଲମ ଧରି ନୂଆ ସୃଜନ ସୃଷ୍ଟି କରିବାରେ ସେ ବେଶ୍ ସିଦ୍ଧହସ୍ତ। A Second Paradise, The Garden of Life, Desert Kingdom ହେଉଛି ତାଙ୍କର ଅନବଦ୍ୟ କୃତି। ଜଣେ ଲେଖକ ହିସାବରେ ତାଙ୍କର ଯେତିକି ଖ୍ୟାତି ରହିଛି, ସେହିପରି ସେ ଜଣେ ବିଦଗ୍ଧ ପାଠକ ମଧ୍ୟ। କଳା, ସଂସ୍କୃତି, ଜୀବନଧାରା ଓ ଔଷଧୀୟ ବୃକ୍ଷ ସମ୍ପର୍କରେ ରହିଛି ତାଙ୍କର ଗଭୀର ଜ୍ଞାନ। ଆଜି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ଲାଇଭ୍ ପରିବାର ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।